ବର୍ତ୍ତମାନ ସମୟରେ ବ୍ରେଷ୍ଟ କ୍ୟାନ୍ସର ଏତେ କମନ୍ ହେଲାଣି ଯେ ଆପଣ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହା ବିଷୟରେ ଶୁଣିଥିବେ ଏବଂ ଆପଣଙ୍କ ଆଖପାଖରେ କାହାକୁ ନା କାହାକୁ କେବେ ନା କେବେ କିଛି ନା କିଛି ଆପଣଙ୍କର ବ୍ରେଷ୍ଟ ଲମ୍ପର ସମସ୍ୟା ଆସିଥିବ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ସବୁ ବ୍ରେଷ୍ଟ ଲମ୍ପକୁ ଆଟେନସନ୍ ଦେବା ଦରକାର। କୌଣସି ବି ବ୍ରେଷ୍ଟ ଲମ୍ପକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, ତାହା କେତେ ବି ହାର୍ମଲେସ୍ ଦିଶୁ। କାହିଁକିନା ଯଦି ବି କିଛି ଡେଞ୍ଜରସ୍ ଗ୍ରୋ କରୁଥିବ, ତାହେଲେ ତାକୁ ଯଦି ଆମେ ଅର୍ଲି ବା ଜଲ୍ଦି ଡିଟେକ୍ଟ କରୁ, ତାହେଲେ ତାର ଆଉଟକମ୍ ବହୁତ ଭଲ ହେଇଥାଏ। ସେଥିପାଇଁ କୌଣସି ବି ବ୍ରେଷ୍ଟ ଲମ୍ପକୁ ଇଗ୍ନୋର କରନ୍ତୁ ନାହିଁ। ଏହି ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣ ପୁରାପୁରି ଏକ୍ଜାକ୍ଟଲି ଜାଣିଯାଇଥିବେ କ'ଣ କରିବା ଦରକାର ଗୋଟେ ବ୍ରେଷ୍ଟ ଲମ୍ପ ପାଇଲେ, ତାହା ଆପଣଙ୍କ କ୍ଷେତ୍ରରେ ହେଉ କି ଆପଣଙ୍କ ଆଖପାଖ କାହାର ହେଉ। ସେଥିପାଇଁ ଏହି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଚାହେଁ ନାହିଁ କୌଣସି ବି ଓଡ଼ିଶାବାସୀ ହେଲ୍ଥ ବିଷୟରେ ଅପଡେଟେଡ୍ ନ ହୁଅନ୍ତୁ। ସେଥିପାଇଁ ସବସ୍କ୍ରାଇବ୍। ମୁଁ କହିଲି କି କୌଣସି ବି ବ୍ରେଷ୍ଟ ଲମ୍ପ ଇଗ୍ନୋର କରିବା କଥା ନୁହେଁ। କ'ଣ ପାଇଁ ଇଗ୍ନୋର କରିବା କଥା ନୁହେଁ? ବ୍ରେଷ୍ଟ ଲମ୍ପ ୟୁଜୁଆଲି ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଏହା ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏହା ଯେକୌଣସି ବି ଏଜ୍ରେ ଦେଖିବାକୁ ମିଳିଥାଏ। ଦେଖିବାକୁ ଗଲେ 80% ବ୍ରେଷ୍ଟ ଲମ୍ପ ୟୁଜୁଆଲି ବିନାଇନ୍ ଥାଏ ବା କ୍ୟାନ୍ସରସ୍ ନଥାଏ, କିନ୍ତୁ ସେଇ 20%କୁ ବି ଆମେ ଇଗ୍ନୋର କରିବା କଥା ନୁହେଁ ବା କରିପାରିବା ନାହିଁ। ସେଥିପାଇଁ ଯେତେ ଜଲ୍ଦି ଆପଣ ଏହାକୁ ଆଡ୍ରେସ୍ କରିବେ, ସେତେ ଜଲ୍ଦି ଆପଣଙ୍କର ଟ୍ରିଟମେଣ୍ଟ ସଠିକ୍ ହେଇପାରିବ ଏବଂ ଯଦି ଆପଣଙ୍କର କିଛି ବି ଡେଞ୍ଜରସ୍ ଥାଏ, ତାହେଲେ ମଧ୍ୟ ଆପଣଙ୍କର ପୁରାପୁରି ଭଲ ହେଇପାରିବ। ମୁଁ ଏଠାରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଜଣେ 32 ବର୍ଷ ମହିଳାଙ୍କର ଲେଫ୍ଟ ବ୍ରେଷ୍ଟ ଗୋଟେ ଛୋଟ ଗେଟା ଭଳି ହେଲା। ସେ ଭାବିଲେ କି ତାଙ୍କ ଏଜ୍ ବହୁତ କମ୍ ଏବଂ ଏହା କ୍ୟାନ୍ସର ହେଇପାରିବ ନାହିଁ। ସେ ତାକୁ ଇଗ୍ନୋର କଲେ ଏବଂ ସେ ଯେତେବେଳେ ଆସିକି ସର୍ଜନକୁ ଦେଖେଇଲେ, ସେତେବେଳେ ତାହା ଗୋଟେ ଆଡଭାନ୍ସ ଷ୍ଟେଜ୍ର କ୍ୟାନ୍ସର ହେଇସାରିଥିଲା। ଏ ତ ଭଗବାନଙ୍କ କୃପା, ସେ ବଞ୍ଚିଗଲେ, କିନ୍ତୁ ଆପଣ ତାଙ୍କ ଭିତରୁ ଜଣେ ହୁଅନ୍ତୁ ନାହିଁ। ଏବଂ ଯଦି ବି ଆପଣ ଜାଣିଛନ୍ତି ଏମିତି କରୁଥିବା ଲୋକ କିଏ ଅଛନ୍ତି ଆପଣଙ୍କ ଆଖପାଖରେ, ଏହି ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ବ୍ରେଷ୍ଟ ଲମ୍ପ ବିଷୟରେ ତ ଆପଣ ଜାଣିଲେ, ଆପଣ କେମିତି ଜାଣିବେ ଏହା ଡେଞ୍ଜରସ୍ କି ନୁହଁ? ସବୁ ଗୁଳା ବା ଗେଟା ବା ବ୍ରେଷ୍ଟ ଲମ୍ପ ସମାନ ନୁହେଁ। କିଛିଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼େ। ସ୍ପେସିଫିକାଲି କହିବାକୁ ଗଲେ ଆପଣ ତାର ଟେକ୍ସଚର, ମୋବିଲିଟି ଏବଂ ପେନ୍ ବିଷୟରେ ଦେଖନ୍ତୁ। ଟେକ୍ସଚର ଦେଖିବାକୁ ଗଲେ ଏହା ସ୍ମୁଥ ଅଛି କି ତାହା ଆବୁଡ଼ା ଖାବୁଡ଼ା ହେଇକି ଅଛି। ମୋବିଲିଟି କହିବାକୁ ଗଲେ ଏହା ଫ୍ରିଲି ଚାରିଆଡ଼େ ମୁଭ୍ କରୁଛି ନା ଗୋଟେ ଜାଗାରେ ଫିକ୍ସ ହେଇକି ଅଛି। ଏବଂ ପେନ୍ ଦେଖିବାକୁ ଗଲେ ଏହା ଆପଣଙ୍କର ଦରଜ ହେଉଛି କି ନାହିଁ, ଏହାକୁ ମଧ୍ୟ ଦେଖିବାର ଅଛି। ସ୍ମୁଥ, ମୋବାଇଲ, ପେନଲେସ୍ ବା ଏହାର ସର୍ଫେସଟି ପୁରାପୁରି ପ୍ଲେନ୍ ହେଇଥିବ, ମୋବାଇଲ ବା ଏହା ଫ୍ରିଲି ମୁଭ୍ କରୁଥିବ ଏବଂ ପେନଲେସ୍ ବା ସେଥିରେ ଦରଜ ନଥିବ। ଏହିସବୁ ଗୁଣ ଥିଲେ ଏହାକୁ ଆମେ ବିନାଇନ୍ ବୋଲି ଡାଉଟ୍ କରିପାରିବା। କିନ୍ତୁ ଯଦି ଏହା ଗୋଟେ ହାର୍ଡ ହେଇଥିବ, ଏହାର ସର୍ଫେସ୍ ଇରେଗୁଲାର ବା ଆବଡ଼ା ଖାବଡ଼ା ହେଇଥିବ, ଏହା ଫିକ୍ସଡ ଥିବ ବା ଏହା ଠିକରେ ମୁଭ୍ କରୁନଥିବ, ଏହିସବୁ ଗୁଣ ଥିଲେ ଏହାକୁ ଆମେ ମାଲିଗ୍ନାଣ୍ଟ ବା କ୍ୟାନ୍ସରସ୍ ବୋଲି ଡାଉଟ୍ କରିପାରିବା। କେତେଟା ରେଡ୍ ଫ୍ଲାଗ୍ସ ଅଛି ଯାହା ଆପଣଙ୍କୁ ମାଇଣ୍ଡରେ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ପ୍ରଥମଟି ହେଉଛି ଯଦି ଲମ୍ପଟି ବା ଆପଣଙ୍କର ଗୋଳାଟି ବହୁତ ଜଲ୍ଦି ବଢ଼ି ଚାଲିଛି। ସେକେଣ୍ଡ ହେଉଛି ସେ ଲମ୍ପ ଉପରେ ଯେଉଁ ସ୍କିନ୍ ଅଛି ସେଥିରେ ଚେଞ୍ଜେସ୍ ହେଲାଣି ବା ସେଥିରେ ନାଲି ପଡ଼ିବା ଦେଖିଲେଣି ବା କିଛି ବି ପ୍ରକାର ଚେଞ୍ଜେସ୍ ହେଲାଣି। ଥାର୍ଡ଼ଟି ହେଉଛି ଆପଣଙ୍କର ନିପଲରେ କିଛି ଡିସଚାର୍ଜ ହେଉଛି ବା କିଛି ବାହାରୁଛି ଏବଂ ଫୋର୍ଥଟି ହେଉଛି ଆପଣଙ୍କର ସେଇ ଏଫେକ୍ଟେଡ୍ ବ୍ରେଷ୍ଟରେ କିଛି changes in shape and size ବା କିଛି ଆକାରରେ ପରିବର୍ତ୍ତନ ହେଉଛି। ଯଦି ଏହି ଭିତରୁ କୌଣସି ବି ଆପଣଙ୍କଠାରେ ହେଉଛି, ତାହେଲେ ନିଶ୍ଚିତ ଭାବରେ ଯଥାଶୀଘ୍ର ଯାଇ ଜଣେ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ। କେଉଁ ସବୁ ଜିନିଷ ଆପଣଙ୍କଠାରେ ରିସ୍କ ବଢ଼େଇବ, ଏହା ମଧ୍ୟ ଜାଣିବା ନିଶ୍ଚିତ ଭାବରେ ଜରୁରୀ। ପ୍ରଥମଟି ହେଉଛି ଫ୍ୟାମିଲି ହିଷ୍ଟ୍ରି। ଆପଣଙ୍କର ଫ୍ୟାମିଲିରେ ବା ପରିବାରରେ ଆଉ କାହାକୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ରିସ୍କ ବଢ଼େଇବ। ଏହା ଫେମସ୍ ହଲିଉଡ ତାରକା ଆଞ୍ଜେଲିନା ଜୋଲିଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେ ତାଙ୍କର ସର୍ଜରୀ ମଧ୍ୟ କରାଇଥିଲେ ଏବଂ ସେ ଏବେ ପୁରାପୁରି ଭଲ ଅଛନ୍ତି। ସେକେଣ୍ଡଟି ହେଉଛି ଆପଣଙ୍କର ଯଦି ଏଜ୍ 40 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ମଧ୍ୟ ଆପଣଙ୍କଠାରେ ରିସ୍କ ଅଧିକ ଥାଏ। ଆର୍ଲି ମେନାର୍କି ଏବଂ ଲେଟ୍ ମେନୋପଜ୍ ବା ଆପଣଙ୍କର ଯଦି ଋତୁସ୍ରାବ ଜଲ୍ଦି ଷ୍ଟାର୍ଟ ହେଇଥିବ ଏବଂ ଲେଟ୍ରେ ସରିଥିବ, ତାହେଲେ ମଧ୍ୟ ଆପଣଙ୍କର ରିସ୍କ ଅଧିକ ଥାଏ। ଯଦି ଆପଣ ଧୂମ୍ରପାନ କିମ୍ବା ମଦ୍ୟପାନ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କ ରିସ୍କ ବଢ଼ିଥାଏ ଏବଂ ଯଦି ଆପଣ ଏକ୍ସରସାଇଜ ରେଗୁଲାରଲି କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ରିସ୍କ ବଢ଼ିଥାଏ। ଯଦି ଆପଣଙ୍କର ମା କିମ୍ବା ଭଉଣୀଙ୍କ ଠାରେ ବ୍ରେଷ୍ଟ କ୍ୟାନ୍ସର ଦେଖିବାକୁ ମିଳିଥିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରିସ୍କ ଅଧିକା। ଏବଂ ଯଦି ଆପଣ ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରେଗୁଲାର ସ୍କ୍ରିନିଂ କରିବାକୁ ପଡ଼ିବ, ଯଦି ବି ଆପଣଙ୍କର ସବୁ କିଛି ନର୍ମାଲ ଅଛି। ବର୍ତ୍ତମାନ ସପୋଜ ଆପଣଙ୍କ ଠାରେ ଗୋଟେ ଲମ୍ପ ଅଛି। ଭଗବାନ ନ କରନ୍ତୁ ଆପଣଙ୍କର କେବେ ହଉ, କିନ୍ତୁ ଯଦି ବି ଆପଣଙ୍କ ଠାରେ କେବେ ଆପଣ କିଛି ଗୋଟେ ଗୁଳା ବା ଗେଟା ପାଇଲେ ବା ଲମ୍ପଟି ପାଇଲେ, ତାପରେ ଆପଣ କ'ଣ କରିବେ? ଫାର୍ଷ୍ଟ କଥା ହେଉଛି ଆପଣ ପ୍ୟାନିକ୍ କରିବେ ନାହିଁ। ସେକେଣ୍ଡ କଥା ହେଉଛି ଆପଣ ଇଗ୍ନୋର କରନ୍ତୁ ନାହିଁ ଏବଂ ଥାର୍ଡ କଥା ହେଉଛି ଆପଣ ଜଣେ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ। ସେ ଆପଣଙ୍କୁ ମେ ବି ଇମେଜିଂ ଏବଂ ବାୟୋପ୍ସି ପାଇଁ କହିପାରନ୍ତି। ଇମେଜିଂରେ ଆପଣ ସୋନୋମାମୋଗ୍ରାମ ଏବଂ ବାୟୋପ୍ସିରେ କୋର୍ ନିଡିଲ୍ ବାୟୋପ୍ସି କରାଯାଇଥାଏ। ଏଠାରେ ମୁଁ ଗୋଟେ ମୋମେଣ୍ଟ ନେଇ ଧନ୍ୟବାଦ ଦେବାକୁ ଚାହିଁବି ସ୍ପେସିଫିକାଲି ଓଡ଼ିଆ ଲୋକମାନଙ୍କୁ। ମୁଁ ଦେଖିଛି ବହୁତ ଓଡ଼ିଆ ଝିଅମାନେ ତାଙ୍କର ମା ମାନଙ୍କୁ ଧରିକି ଆସିଥାନ୍ତି ଏକ୍ଜାମିନେସନ ପାଇଁ, କିଛି ବି ତାଙ୍କର ଡାଉଟ୍ ହେଲେ। ଏହା ଗୋଟେ ବହୁତ ଭଲ ଆୱାରନେସ୍ ଯାହା ଆମର ଓଡ଼ିଆ ଲୋକଙ୍କ ଭିତରେ ଡେଭଲପ୍ କରୁଛି ଏବଂ ଏହାକୁ ଆଗକୁ ନେବା ହେଉଛି ଆମର ଦାୟିତ୍ୱ। ମନେ ପକାନ୍ତୁ, ଆପଣଙ୍କର କ୍ଲୋଜ୍ ୱାନ୍ ଯାହା ବିଷୟରେ ଆପଣ କେୟାର କରନ୍ତି, ସେ ଲାଷ୍ଟ ତାଙ୍କର ବ୍ରେଷ୍ଟ ଏକ୍ଜାମିନେସନ କେବେ କରାଇଥିଲେ ଏବଂ ତାଙ୍କ ପାଇଁ ଗୋଟେ ଆପଏଣ୍ଟମେଣ୍ଟ ନିଅନ୍ତୁ ରେଗୁଲାର ବ୍ରେଷ୍ଟ ସ୍କ୍ରିନିଂ ବା ଚେକଅପ୍ ପାଇଁ। ବ୍ରେଷ୍ଟ ଲମ୍ପ ବିଷୟରେ ଡିସ୍କସ୍ କଲାବେଳେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ ବିଷୟରେ ଡିସ୍କସ୍ ନ କଲେ ଏହି ଡିସ୍କସନଟି ଅଧୁରା ରହିଯିବ। ଏହା ଗୋଟେ ବହୁତ effective way breast lump detect କରିବା ପାଇଁ। ଉପଯୁକ୍ତ ସମୟ କେତେବେଳେ? ଯେଉଁମାନଙ୍କର ମେନ୍ଷ୍ଟ୍ରୁଏସନ୍ ହେଉଛି ବା ମେନ୍ଷ୍ଟ୍ରୁଏଟିଂ ଫିମେଲ୍ ବା ଯେଉଁମାନଙ୍କର ଋତୁସ୍ରାବ ହେଉଛି, ସେମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଏସନର 5ରୁ 7 ଦିନ ପରେ ଆପଣ ଚେକ୍ କରନ୍ତୁ ବା ମେନ୍ଷ୍ଟ୍ରୁଏସନ୍ ସରିବାର 5ରୁ 7 ଦିନ ପରେ ଆପଣ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ପୋଷ୍ଟ ମେନୋପଜାଲ ବା ଯେଉଁମାନଙ୍କର ଇରେଗୁଲାର ପିରିୟଡ଼୍ସ ହେଉଛି, ସେମାନେ ପ୍ରତି ମାସରେ ସେମ୍ ଡେରେ ଚେକ୍ କରନ୍ତୁ ବା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। କେମିତି କରିବେ? ବ୍ରେଷ୍ଟ ଏକ୍ଜାମିନେସନ୍ କରିବାର ଗୋଟେ ସ୍ପେସିଫିକ୍ we ଅଛି, ନହେଲେ ଆପଣଙ୍କୁ ସବୁ ଭୁଲଭାଲ ଲାଗିବ। ଆପଣ ଯେତେବେଳେ ବି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରୁଛନ୍ତି, ଆପଣଙ୍କ ଫିଙ୍ଗରର ଏଇ ପାର୍ଟ, ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ପଲ୍ପ ଅଛି ଆପଣଙ୍କ ଯେଉଁ ସଫ୍ଟ ପାର୍ଟରେ, ଏଇ ସଫ୍ଟ ପାର୍ଟରେ ପାଲପେଟ୍ କରିକି ଆପଣ ଟଚ୍ କରିକି ଏମିତି ସର୍କୁଲାର ମୋସନରେ ଆପଣ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। ଗୋଟେ ମିରର ସାମ୍ନାରେ, ଗୋଟେ ବଡ଼ ମିରର ସାମ୍ନାରେ ଛିଡ଼ା ହେଇଯାଆନ୍ତୁ। ଫାର୍ଷ୍ଟ ଆପଣଙ୍କର ଅବଜର୍ଭ କରନ୍ତୁ। ଫାର୍ଷ୍ଟ ହାତକୁ ସାଇଡ଼ରେ ରଖିକି ଚେକ୍ କରନ୍ତୁ, ଦୁଇଟି ଯାକ ସାଇଡ଼କୁ ଚେକ୍ କରନ୍ତୁ ବା ଦେଖନ୍ତୁ। ଖାଲି କିଛି ଟଚ୍ କରିବା ଦରକାର ନାହିଁ। ପ୍ରଥମେ ଦେଖନ୍ତୁ, ହାତ ଦୁଇଟି ସାଇଡ଼ରେ ରଖିକି, ତାପରେ ହାତ ଦୁଇଟି ଅଣ୍ଟାରେ ରଖିକି, ତାପରେ ହାତ ଉପରକୁ ଉଠେଇକି ଏବଂ ତାପରେ ଆଗକୁ ଝୁଙ୍କିକି, ଏମିତି ଆପଣ ବାସ୍ ଅବଜର୍ଭ କରନ୍ତୁ ଏବଂ ଚେଞ୍ଜେସ୍ ଦେଖନ୍ତୁ। ଦୁଇଟି ଯାକ ବ୍ରେଷ୍ଟ ଆପଣଙ୍କର ସେମ୍ ବିହେଭ୍ କରୁଛନ୍ତି ନା ଗୋଟେ ସାଇଡ଼୍ ଅଲଗା ବିହେଭ୍ କରୁଛି ବା କିଛି ଚେଞ୍ଜେସ୍ ଦେଖିବାକୁ ମିଳୁଛି କି ନାହିଁ, ଏଇସବୁ ଜିନିଷ ଆପଣ ଅବଜର୍ଭ କରନ୍ତୁ ବା ଇନ୍ସପେକ୍ଟ କରନ୍ତୁ। ଏବଂ ଏହାପରେ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ଫିଙ୍ଗର୍ସର ଏଇ ପାର୍ଟରେ ପାଲପେଟ୍ କରନ୍ତୁ। ଆପଣଙ୍କ ବ୍ରେଷ୍ଟକୁ ଚାରି ଭାଗ କରିଦିଅନ୍ତୁ। ପ୍ରତି ଭାଗକୁ ଏମିତି ସର୍କୁଲାର ମୋସନରେ ଟଚ୍ କରିକି ଆପଣ ପାଲପେଟ୍ କରନ୍ତୁ ବା ଆପଣଙ୍କର ଫିଲ୍ କରନ୍ତୁ ସେଥିରେ କିଛି ଲମ୍ପ ଅଛି କି ନାହିଁ। ପ୍ରଥମେ ଏହା ଆପଣ ଛିଡ଼ା ହେଇ କରନ୍ତୁ, ଦେନ୍ ଆପଣ ବେଡ଼୍ରେ ଶୋଇକି କରନ୍ତୁ। ନିପଲ ଏରିଓଲା କମ୍ପ୍ଲେକ୍ସ ବା ନିପଲକୁ ପାଲପେଟ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏଠାରେ ମଧ୍ୟ ବହୁତ ଲମ୍ପସ୍ ଲୁଚି ରହିଯାଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଡେଞ୍ଜରସ୍ କଣ୍ଡିସନରେ ଲ୍ୟାଣ୍ଡ କରିଥାଏ। ଲାଷ୍ଟଲି ଆପଣଙ୍କର ଆକ୍ସିଲା ବା କାଖ ରିଜନକୁ ପାଲପେଟ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏଠାରେ ମଧ୍ୟ ଯେତେବେଳେ ଆମର ବ୍ରେଷ୍ଟ କ୍ୟାନ୍ସର ମାଡ଼ି ଯାଇଥାଏ ବା ମେଟାଷ୍ଟାସିସ୍ କରିଥାଏ, ୟୁଜୁଆଲି ଲିମ୍ଫ ନୋଡ୍କୁ ଯାଇଥାଏ। ଏହି ଲିମ୍ଫ ନୋଡ୍ ଗୁଡ଼ିକ ଆପଣଙ୍କର କାଖରେ ବଡ଼ ହେଇଥାନ୍ତି, ତ ସେଥିପାଇଁ କାଖକୁ ପାଲପେଟ୍ କରିବାକୁ ଭୁଲିବେ ନାହିଁ। ମୁଁ ଯେଉଁ ପାଲପେଟ୍ କହୁଛି, ଏହାର ମିନିଂ ହେଉଛି ଆପଣଙ୍କର ହାତରେ ଟଚ୍ କରିବା। ଏହାକୁ ମୁଁ ସାଇଣ୍ଟିଫିକ୍ ଭାଷାରେ ପାଲପେଟ୍ କହୁଛି। ତ ପାଲପେଟ୍ ୱାର୍ଡ଼ ଶୁଣିକି ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଏଇ ଯେଉଁ ପାଲପେଟ୍ କରିବାର ପୋଜିସନ୍ ମୁଁ କହିଲି, ଗୋଟେ ଛିଡ଼ା ହେଇ କରିବେ ଏବଂ ଆଉ ଗୋଟେ ବେଡ଼୍ରେ ଶୋଇକି କରିବେ। ଏହାକୁ ଆପଣ ଅଣ୍ଟାରେ ହାତ ଦେଇ କରିପାରିବେ ଏବଂ ହାତ ଉପରକୁ ଟେକି ମଧ୍ୟ କରିପାରିବେ। ତ ବିଭିନ୍ନ ପୋଜିସନରେ ଆପଣ କରିକି କନଫର୍ମ ହୁଅନ୍ତୁ ଏବଂ ଏହାକୁ ଆପଣ ରେଗୁଲାରଲି କଲେ ଆପଣଙ୍କର ବ୍ରେଷ୍ଟର ଟେକ୍ସଚରକୁ ଆପଣ ଫ୍ୟାମିଲିଆରାଇଜ୍ ହେବେ, ଯାହାଫଳରେ କିଛି ଚେଞ୍ଜେସ୍ ହେଲେ ଆପଣ ଜାଣିପାରିବେ। ଏମିତି 12-6 ମାସରେ ଥରେ କଲେ ଆପଣ କିଛି ବି ଜାଣିପାରିବେ ନାହିଁ। ରେଗୁଲାରଲି କରିବାର ଅଛି, ସୋ that କି ଆପଣ ନିଜ ନିଜର ବ୍ରେଷ୍ଟ ଟେକ୍ସଚରକୁ ଫ୍ୟାମିଲିଆରାଇଜ୍ ହେବେ। ସମସ୍ତଙ୍କର ବ୍ରେଷ୍ଟ ଟେକ୍ସଚର ଅଲଗା ଅଲଗା, ସେଥିପାଇଁ ଆପଣ ନିଜେ ନିଜର ଟେକ୍ସଚରକୁ ଜାଣନ୍ତୁ, ନିଜେ ନିଜର ବଡିକୁ ଜାଣନ୍ତୁ, ଯାହାଫଳରେ କିଛି ଚେଞ୍ଜେସ୍ ହେଲେ ତ ଜାଣିପାରିବେ। Early detection is the key. କିଛି ବି ଚେଞ୍ଜେସ୍ ଯଦି ଆମେ ଜଲ୍ଦି ଜାଣୁଛୁ, ତାହେଲେ ଆମେ ଏହାକୁ ସଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବା ଏବଂ ଆପଣଙ୍କର ରିକଭରି ଭଲ ହୋଇପାରିବ। ସେଥିପାଇଁ ସେଇ ଲମ୍ପକୁ ଇଗ୍ନୋର କରିବା ଆଗରୁ ତା ବିଷୟରେ ଭାବନ୍ତୁ। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଥମ୍ସ ଅପ୍ ବଟନରେ ନିଶ୍ଚିତ ଭାବରେ କ୍ଲିକ୍ କରି ଲାଇକ୍ କରିବେ, କାହିଁକିନା ଆପଣଙ୍କର ଲାଇକ୍ ଦ୍ୱାରା ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ ଏବଂ ଅନ୍ୟମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆୱେର୍ ହେଇପାରିବେ ଆପଣଙ୍କର ଏହି ଛୋଟ ପଦକ୍ଷେପ ଦ୍ୱାରା। ଆଉ ଲାଷ୍ଟଲି ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିବେ। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଠାରେ କ୍ଲିକ୍ କରି ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।